ଦିନେ କି 2 ଦିନ ନୁହଁ, ପୁରା 5 ମାସ ଧରି ସ୍ୱାମୀ ଘର ପିଣ୍ଡାରେ ଧାରଣାରେ ବସିଛି ସ୍ତ୍ରୀ। 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଭୁବନେଶ୍ୱରରେ ଏକାଠି ଭଡ଼ା ଘରେ ରହୁଥିଲେ। କିନ୍ତୁ ହଠାତ୍ ସୁଖ ସଂସାରରେ ଆସିଲା ଝଡ଼। ସ୍ତ୍ରୀ ପିଙ୍କିକୁ ଛାଡ଼ି ଚାଲିଗଲା ସ୍ୱାମୀ ଅଶୋକ। ଆଉ ଶେଷରେ ସ୍ୱାମୀକୁ ଖୋଜି ଖୋଜି ନ ପାଇବାରୁ ନ୍ୟାୟ ପାଇଁ ଏବେ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଛି ସ୍ତ୍ରୀ। ନିଜର ହକ୍ ପାଇଁ ସ୍ୱାମୀ ଘର ଅଣ ଓସାରିଆ ପିଣ୍ଡାରେ ନିଜେ ରୋଷେଇ କରି ଖାଇବା ସହ ସେଇଠି ଶୋଉଛି। ଏମିତି ଦୀର୍ଘ 5 ମାସ ଧରି ସ୍ୱାମୀକୁ ପାଇବା ଦାବିରେ ଶାଶୁଘର ପିଣ୍ଡାରେ ବସିଛି ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ଅନ୍ତର୍ଗତ ବାଘମାରି ଗ୍ରାମରେ। ବାଘମାରିର ଅଶୋକ ଦାସ ଜଣେ ଯୁବକ ଅନୁଗୁଳର ବନଲକ୍ଷ୍ମୀ ବେହେରା ଓ ପିଙ୍କି ବେହେରାଙ୍କୁ 7 ବର୍ଷ ତଳେ ବିବାହ ହୋଇ ଭୁବନେଶ୍ୱରରେ ରହୁଥିଲେ। ଗତବର୍ଷ ଜୁନ୍ 13 ତାରିଖରୁ ଅଶୋକ ପିଙ୍କିକୁ ଛାଡ଼ି କୁଆଡ଼େ ପଳାଇଲେ। ସ୍ୱାମୀକୁ ନ ପାଇ ଖାରବେଳନଗର ଥାନାରେ ଏତଲା ଦେଲେ ପିଙ୍କି, କିନ୍ତୁ ନ୍ୟାୟ ପାଇଲେ ନାହିଁ। ଶେଷରେ ଖୋଜି ଖୋଜି ଆସି ଅଶୋକର ଗ୍ରାମ ବାଘମାରିରେ ପହଞ୍ଚିଥିଲେ। ଏଥିସହ ଗତବର୍ଷ ନଭେମ୍ବର ମାସ 26 ତାରିଖରୁ ସ୍ୱାମୀ ଘର ଆଗରେ ଧାରଣାରେ ବସିଛନ୍ତି ପିଙ୍କି। ସେହିପରି ପିଙ୍କିଙ୍କ ଜାତିକୁ ନେଇ ଶାଶୁଘର ଲୋକେ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ପିଙ୍କି। ସହିବାର ସବୁ ସୀମା ଟପି ସାରିଥିବା କହିଛନ୍ତି। ଯାହାକୁ ଭରସା କରି ବିବାହ କରିଥିଲେ, ସେ ଆଜି ମୋତେ ଦାଣ୍ଡରେ ବସାଇ ଦେଇଛି। ମୋର ଆଉ କେହି ନାହାନ୍ତି, ମୁଁ କୁଆଡ଼େ ଯିବି ବୋଲି ପ୍ରଶ୍ନ କରିଛନ୍ତି ପିଙ୍କି। ସେହିପରି ବସିବାର 3 ମାସ ପର୍ଯ୍ୟନ୍ତ ବାଘମାରି ଥାନା ପକ୍ଷରୁ ତାଙ୍କୁ 24 ଘଣ୍ଟିଆ ସୁରକ୍ଷା ପାଇଁ 2 ଜଣ ମହିଳା କନେଷ୍ଟବଳଙ୍କୁ ନିୟୋଜିତ କରାଯାଇଥିବା ବେଳେ ଏବେ ତାହାକୁ କାଢ଼ି ନିଆଯାଇଛି। ପିଙ୍କି ନିଜକୁ ବର୍ତ୍ତମାନ ଅସୁରକ୍ଷିତ ମନେ କରୁଥିବା ବେଳେ ଗତ ମାସ 31 ତାରିଖରେ ତାଙ୍କ ଦିଅର ସନ୍ତୋଷ ଦାସ ଅଶ୍ରାବ୍ୟ ଭାଷାରେ ଗାଳି ସହ ଜାତିଆଣ ଆକ୍ଷେପ କରି ଘୋଷାରି ମାଡ଼ ମାରିଥିବା ବାଘମାରି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ସତ୍ତ୍ୱେ ଆକ୍ରମଣକାରୀ ସନ୍ତୋଷ ଦାସଙ୍କୁ କାହିଁକି ଗିରଫ କରାଯାଉନି ବୋଲି ପ୍ରଶ୍ନ କରିବା ସହ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ପିଙ୍କି। ବାଘମାରି ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିଛି। ସେଭଳି ଘଟଣାର ତଦନ୍ତ ଚାଲିଥିବା ଡିଏସ୍ପି ସୁଜିତ ପଣ୍ଡା କହିଛନ୍ତି। ସେପଟେ ଗ୍ରାମରେ ଦୀର୍ଘ ମାସ ଧରି ଜଣେ ମହିଳା ବସିବା ଘଟଣାକୁ ନିନ୍ଦା କରିବା ସହ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ବାଘମାରି ଗ୍ରାମର ସମାଜସେବୀ କଳ୍ପତରୁ ପଣ୍ଡା। ସେପଟେ ପିଙ୍କିଙ୍କ ଅଭିଯୋଗ ସମ୍ପର୍କରେ ତାଙ୍କ ଶାଶୁ କିମ୍ବା ଦିଅରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Zee News Odisha.
2022 November 26 ତାରିଖରୁ ବସିଲିଣି। ମୋ ସ୍ୱାମୀକି 2022 ଜୁନ୍ 13 ତାରିଖରୁ ମୋ ଶାଶୁଘର ଲୋକ ଆଣିକିନି ଅନ୍ୟ କୁଆଡ଼େ ଗୋଟେ ବାହାଘର କରିବା ପାଇଁ ଲୁଚେଇକି ରଖିଛନ୍ତି। ତେଣୁକରି ମୁଁ ଯେତେବେଳେ ଜାଣିବାକୁ ପାଇଲି କି ମୋ ଶାଶୁଘର ଲୋକ ରଖିଛନ୍ତି, ମୁଁ ଏଠିକି ଆସିଲି। 30 ତାରିଖ ଦିନ ମୋ ଦିଅର ଆସିକି ମୋତେ ବାଡ଼ ପିଟି ସାଙ୍ଗରେ ମାନେ ଗାଳିଗୁଲଜ, ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛି, ଅଜାତି ଫଜାତି କରିକିନି କହିଛି, ତୁ ଛୋଟ ଜାତି, ତୋତେ ଛୁଇଁଲେ ଆମେ ଛୁଆନ୍ତି, ଆମେ ପଲିଷ୍ଟର ଲୁଗା ପିନ୍ଧିକିନି ତମ ସାଇକି ଯାଉଛୁ, ଏଟା କରୁଛୁ ସେଟା କରୁଛୁ, ତୁ କାହିଁ ବସିକିନି ଏଠି ଅପବିତ୍ର କରୁଛୁ ଆମ ଦାଣ୍ଡ ପିଣ୍ଡା ସବୁ କହିକିନି ସେ ମୋତେ ମାଡ଼ ପିଟି କରିକିନି ପୁରା ହାଫ୍ କିଲୋମିଟର, ମାନେ ଏଇଠୁ 100 ମିଟର 200 ମିଟର ଖଣ୍ଡେ ଘୋଷାରିକି ମୋତେ ନେଇଥିଲା। ମୋ ଛାତିରେ ଯନ୍ତ୍ରଣା ହେଇଥିଲା, ମୁଁ ହସ୍ପିଟାଲ ବି ଯାଇଥିଲି। ସେଠୁ ଯାଇକି ଆସିକିନି ମୁଁ ଏଫଆଇଆର୍ ଦେଲି। ମୋ ଏଫଆଇଆର୍ କପି ବି ମୋତେ ଏଫଆଇଆର୍ ରେଜିଷ୍ଟ୍ରି ହେଲା କେସ୍ ପରେ ଏପର୍ଯ୍ୟନ୍ତ ମୋ ଦିଅରକୁ ଆରେଷ୍ଟ କରାଯାଇନି। ତେଣୁ ମୋ ଦିଅର ଏବେ ତଜିଲାଣି କି ମୋ ନାଁରେ ତୁ କେସ୍ ଦେଇଛୁ, ମୁଁ ତୋତେ ମାରିବି। ତେଣୁକରି ମୁଁ ଦାଣ୍ଡ ପିଣ୍ଡାରେ ବସିକି ନିଜେ ଏବେ ଭାବିଲିଣି କି ନାଇଁ, ମୁଁ ନିଜେ ନିଜେ ସେଫ୍ ନୁହଁ। ତ ଯିବି ତ ଯିବି, ମୁଁ ଯିବି କୁଆଡ଼େ? ମୋତେ ସମସ୍ତେ କହୁଛନ୍ତି ପଳା, ତ ପଳେଇବି କୁଆଡ଼େ? ମୋତେ ନ୍ୟାୟ ଦିଅ। ଯଦି ନ୍ୟାୟ ନ ଦେଇପାରିବ ତାହେଲେ ସମସ୍ତେ ଗୋଟେ ଗୋଟେକି ଆସି କୁହ, ନାଇଁ ଆମେ ନ୍ୟାୟ ଦେଇପାରିବୁନି, ତୁ ନ୍ୟାୟ ପାଇବା ହକଦାର ନୁହଁ। ମୁଁ ନିଜେ ନିଜେ ଘର ଭିତରେ ସୁଇସାଇଡ଼୍ କରିବି। ତାଠୁ ଘୋଷରା ଖାଇକି ମରିବା ଅପେକ୍ଷା ମୁଁ ନିଜେ ନିଜେ ସୁଇସାଇଡ଼୍ କରିବା ପାଇଁ ମୁଁ ରାଜି ଅଛି। ତେଣୁ ମୋର ବିନୀତ ଅନୁରୋଧ, ପ୍ଲିଜ୍ ସମସ୍ତେ ଆଜି ମୋତେ କିଛି ନା କିଛି ସାହାଯ୍ୟ କରନ୍ତୁ। ମୁଁ ବଞ୍ଚି ପାରିବିନି। ମୁଁ ଅଲରେଡ଼ି 4 ମାସ ହେଲା ଦାଣ୍ଡ ପିଣ୍ଡାରେ, ନା ପୋଲିସ ପ୍ରୋଟେକ୍ସନ୍ ନା କିଛି, ସବୁ ପ୍ରକାର ଉଠେଇ ସାରିଲେଣି।
ଦୀର୍ଘ 6 ମାସ ଧରି ବାଘମାରି ବଡ଼ ସାହିରେ ସେ ଯେଉଁ ପିଙ୍କି ନାମକ ଯେଉଁ ଝିଅଟି ଆଜି ବସିଛି, ସେ ଗୋଟିଏ ପିଣ୍ଡାରେ ଖରା ବର୍ଷା ଶୀତ କାକରକୁ ଖାତିର ନକରି ବସିଛି। ଆମେ ତା ପାଇଁ ବହୁତ ଦୁଃଖିତ ଏବଂ ତତ୍ସହିତ ଆମ ଗାଁର, ଆମ ସାହିର, ଆମର ଭାଇ ଭଳି ଅଶୋକ ଦାସ ଆଜି କେଉଁଠି କେଉଁ ଅବସ୍ଥାରେ ଅଛି, କେମିତି ସୁଖରେ ଅଛି ଦୁଃଖରେ ଅଛି, ତା ପାଇଁ ମଧ୍ୟ ବହୁତ ଚିନ୍ତିତ ଏବଂ ଆତଙ୍କିତ। ଏ ଘଟଣାର ସମାଧାନ ଯଦି ସରକାର ନ କରନ୍ତି ତାହେଲେ ଆଉ କରିବ କିଏ ସେ? ତେଣୁ ଆମେ ଯୋଡ଼ ହସ୍ତରେ ପ୍ରଶାସନକୁ ନିବେଦନ କରୁଛୁ, ଉଭୟ ପକ୍ଷକୁ କୌଣସି ମତେ ଏକତ୍ର କରାଇ ଘଟଣାର ତୁରନ୍ତ ପଦକ୍ଷେପରେ ସମାଧାନ କରାଗଲେ ଗ୍ରାମବାସୀ ଏବଂ ଉଭୟ ପକ୍ଷ ଶାନ୍ତି ପାଇବେ ବୋଲି ଆଶା କରୁଛୁ।